ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଜି କ୍ରିକେଟ ଇତିହାସରେ ଯୋଡ଼ି ହେଲା ଆଉ ଏକ ୱାର୍ଲଡ ରେକର୍ଡ। ଗୋଟିଏ ଓଭରରେ ହେଲା କ୍ରିକେଟ ଇତିହାସର ସବୁଠାରୁ ବେଶୀ ରନ୍। ଯଦି ଛଅଟି ଛକାର କଥା ଆସେ, ତାହେଲେ ଆମେ 2007 ମସିହାରେ ୟୁବରାଜ ସିଂଙ୍କ ଇନିଂସଟି ମନେ ପକାଇଥାଉ, ଯେଉଁଥିରେ ୟୁବରାଜ ସିଂ ଗୋଟିଏ ଓଭରରେ ଛଅଟି ଛକା ଛେଚିଥିଲେ। କିନ୍ତୁ ଦୋସ୍ତ, କାଲି ଟିମ୍ ଇଣ୍ଡିଆର ଓପନର ବ୍ୟାଟ୍ସମ୍ୟାନ୍ ବିଜୟ ହଜାରେ ଟ୍ରଫିରେ ଗୋଟିଏ ଓଭରରେ ମାରିଲେ 43 ରନ୍, ଯାହା ଆଜି ପର୍ଯ୍ୟନ୍ତ କ୍ରିକେଟ ହିଷ୍ଟ୍ରିରେ ସବୁଠାରୁ ମହଙ୍ଗା ଓଭର ହୋଇଅଛି। ଏଥିସହିତ ଏହି ଖେଳାଳି ସେହି ମ୍ୟାଚ୍ରେ ଡବଲ ସେଞ୍ଚୁରୀ ମଧ୍ୟ ମାରିଅଛନ୍ତି। ତେବେ କ'ଣ ଅଛି ଏହି ସମ୍ପୂର୍ଣ୍ଣ ଖବରଟି ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ କ୍ରିକେଟ ଏକ ଅନିଶ୍ଚିତତାର ଖେଳ ଅଟେ। ଏଠାରେ ପ୍ରତିଦିନ କେତେ ରେକର୍ଡ ସୃଷ୍ଟି ହେଉଅଛି ଏବଂ କେତେ ରେକର୍ଡ ଭାଙ୍ଗି ମଧ୍ୟ ଯାଉଅଛି। କିନ୍ତୁ କାଲି କ୍ରିକେଟ ଜଗତରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଅଛି। ଏହା ବିଷୟରେ ନା ଆପଣ କେବେ ଶୁଣିଥିବେ, ନା ହିଁ କେବେ ଚିନ୍ତା ହେଲେ ମଧ୍ୟ କରିଥିବେ। ଏମିତି ତ ଆମେ ଗୋଟିଏ ଓଭରରେ ଛଅଟି ଛକାର କଥା ଯଦି ଆଲୋଚନା କରିବା, ତାହେଲେ ଆମକୁ 2007 ମସିହାରେ ୟୁବରାଜ ସିଂଙ୍କର ଛଅଟି ଛକାକୁ ମନେ ପକାଇ ଦେଇଥାଏ। କିନ୍ତୁ କାଲି ବିଜୟ ହଜାରେ ଟ୍ରଫିର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମହାରାଷ୍ଟ୍ର ଟିମ୍ର ଓପନର ବ୍ୟାଟ୍ସମ୍ୟାନ୍ ରୁତୁରାଜ ଗାୟକୱାଡ ଇତିହାସ ରଚି ଦେଇଛନ୍ତି, ଯେଉଁଠାରେ ସେ କ୍ୱାର୍ଟର ଫାଇନାଲ 49 ଓଭରରେ ଶିବ ସିଂଙ୍କୁ ଗୋଟିଏ ଓଭରରେ ସାତୋଟି ଛକା ମାରିଥିଲେ, ଯେଉଁଥିରେ ଗୋଟିଏ ନୋ ବଲ୍ ମଧ୍ୟ ରହିଥିଲା। ସେହି ଓଭରରେ ଟୋଟାଲ 43 ରନ୍ ହୋଇଥିଲା। ରୁତୁରାଜ ଗାୟକୱାଡ ବିଜୟ ହଜାରେ ଟ୍ରଫିର ଖତରନାକ ଫର୍ମ ଦେଇ ଗତି କରୁଥିଲେ ଏବଂ ସେ ସେହି ମ୍ୟାଚ୍ରେ ମଧ୍ୟ 220 ରନ୍ର not out innings ଖେଳିଥିଲେ ଏବଂ ମହାରାଷ୍ଟ୍ର ଟିମ୍ 50 ଓଭରରେ ୟୁପି ଟିମ୍ ବିପକ୍ଷରେ 331 ରନ୍ର ଟାର୍ଗେଟ ରଖିଥିଲା। ଋତୁରାଜଙ୍କର ସାତୋଟି ଛକା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ। ତ ଦୋସ୍ତ, ଆସୁଥିବା ସମୟରେ ଋତୁରାଜ ଗାଇକୱାଡଙ୍କୁ ଟିମ୍ ଇଣ୍ଡିଆରେ ଚାନ୍ସ ମିଳିବ କି ନାହିଁ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।